जय हो जय हो शंकरा।
ହ୍ୟାଲୋ, ହାଏ ସାଙ୍ଗମାନେ, welcome my new blog. ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଆମେ ବାହାରୁଛୁ ଚଣ୍ଡୀଖମଣ ଯାଉଛୁ। ଛେଳିଆପଡ଼ା ଗାଁରୁ ବ୍ରିଜରୁ ପାଣି ଢାଳି ଉଠେଇବୁ। ପାଣି ଉଠେଇକି ଆମେ ଚଣ୍ଡୀଖମଣ ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ଆମେ ତଥାପି ବର୍ତ୍ତମାନ ସୁଦ୍ଧା ଆମେ ତାରିଣୀ ମଣ୍ଡପ କୁଇଅ ଆଗକୁ ଯୋଉ ଗାଁ ଅଛି ତାରିଣୀ ମଣ୍ଡପ ଜାଣିଥିବେ। ଆମେ ଏଠି ବର୍ତ୍ତମାନ ପହଞ୍ଚିଲୁ, ଲ୍ୟାଣ୍ଡ କଲୁ, ସରି ପହଞ୍ଚିଲୁ। ଆମେ ବର୍ତ୍ତମାନ ଆଗେଇ ଚାଲୁଛୁ।
आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला। तेरे नाम की जोत ने सारा हर लिया तमस मेरा।
ବିଦାୟ ଦବୁ ଅନୁଗୁଳ ପୌରପାଳିକାକୁ। ପୌରପାଳିକା ଏ ମଇଧର ସତରପୁର, ମଇଧରପୁର। ତ ବର୍ତ୍ତମାନ ବିଦାୟ ଦେଲୁ ଅନୁଗୁଳକୁ। ତ ବର୍ତ୍ତମାନ ଆମେ ଛେଳିଆପଡ଼ା ଜୋର ଆମେ ଭାବୁଛୁ ଏଇଠୁ ପାଣି ଉଠେଇବୁ, କୋଉଠୁ ଉଠେଇବୁ ଆମେ କନଫର୍ମ ନାହିଁ। ତ କୁଆଡ଼େ ତୁ ଗାଡ଼ିଟା ଚଲଉଛୁ? କାହାକୁ ପଚାରିବୁ? ଏଠି ଦୋକାନ କାହାର ଖୋଲା?
ଏ ଆଗଟେ ଖୋଲା।
ଦୋକାନ ଆଗ ପଟେ ଖୋଲା। ଛେଳିଆପଡ଼ା ଛକ ତୁଇ ବାଟ ଦେଖୁଛୁ।
ଗଲେ।
ଥିବ ଏଠିକି ପଚାରିବା ଭଲ। ତ ଚାଲନ୍ତୁ, ଆମେ ଚାହା ପିଇବା ଏଠି ବର୍ତ୍ତମାନ, ତାପରେ ଯିବା। ଆଉ ଚାହା ଟିକେ ମାରିବା, ପାଣି ଢାଳା ହେଇନି, ଚାହା ଟିକେ ପିଇ ଦଉଛୁ। ଆଉ ଛେଳିଆପଡ଼ା ନା ଛେଳିଆପଡ଼ା ହେଉଛି ଦୋଳ ମଣ୍ଡପ। ଇଏ ହେଉଛି ଛେଳିଆପଡ଼ା ପ୍ରାଥମିକ ଉଚ୍ଚ ବିଦ୍ୟାଳୟ। ତ ନା ଏଇପଟେ ହେଇଥିବ, ଏଇପଟେ ଆଉଛି ମନ୍ଦିରଟା ଅଛି ନା ପାଖରେ। ଆମେ ଯାଉଛୁ ମନ୍ଦିରକୁ। ଗୋଟେ ରାସ୍ତା, ଅଙ୍କା ବଙ୍କା ରାସ୍ତା, ଅଙ୍କା ବଙ୍କା ରାସ୍ତା।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ମନ୍ଦିର।
ଆମେ ସେଇ ବ୍ରିଜରେ ଉଠେଇଥିଲେ, ସେ ସୁବିଧା କହୁଥିଲା।
ଏଇଟା ଉଠଉଛି ବାବା।
ଏଇଠି ଢାଳି ସାର୍।
ଆମେ ତ ମିଶନ ଶକ୍ତି ଗୃହ। ତ ଇଏ ବୃଷ ବାବୁ, ଏ ପ୍ରଭୁ ବୃଷ ବାବୁ, ଏ ନନ୍ଦୀ ମହାପ୍ରଭୁ। ତ ସେ ମନ୍ଦିର ଅଛି, ଭଲ ମ୍ୟୁଜିକ୍ ସିଷ୍ଟମ ହେଇଛି। ଏଠି କୋଉ ଗଛ? ଏଠି କୋଉ ଗଛ ନା କୋଉ ଗଛ କହିଲୁ?
କେତେ କିଲୋମିଟର ଯିବା ଚାଲିବା?
7 କିଲୋମିଟର।
ମାନେ ଆମ ଗାଁରୁ କଳମୁଛି। ଆଉ ହଉ ଠିକ୍ ଅଛି, ସୁଳିଲା ତ ପଳେଇତି। ଆଉ କଳମୁଛି କେତେ ବାଟ? ତ ଆମେ ବର୍ତ୍ତମାନ ଏଠି ବୋଲବମ୍ ଭକ୍ତମାନେ ପାଣି ଉଠାଉଛନ୍ତି। ତାପରେ ତାଙ୍କର କାମ ସରିଲା ପରେ ଆମେ ଏଇ ପଥର ଉପରେ ଉଠେଇବା। ଚାଲ। ତ ବର୍ତ୍ତମାନ ଏଇ ଜୋରରୁ ଆମେ ଉଠେଇବୁ। ଇଏ ହେଉଛି ଛେଳିଆପଡ଼ା ଜୋର, ଯେଉଁ ବ୍ରିଜ୍ ହେଇଛି ସେଠୁ ପାଣି। ଏଠି ବୋଲବମ୍ ଭକ୍ତମାନେ ପୂଜା କରୁଛନ୍ତି। ମୋତେ ଲାଗୁଛି ଏମାନେ ଏଇଠି ଢାଳି ଦେବେ। ନା ନା, ଏଇଠି ଢାଳିବେନି, ଯିବେ। ଆଉ ତ ପୂଜା ଚାଲିଛି। ଆଉ ବୋଲବମ୍ ଆଳତି, ତାଙ୍କର ପୂଜା ସମ୍ପନ୍ନ ହେଲାଣି, ଆଳତି ନେଉଛନ୍ତି।
ସହରେ ଶ୍ମଶାନ ସିଂହ ସଂଘ ନାଦେ, ବିଭୂତି ଭୂଷଣେ ହୁଅ ବିଭୂଷଣ, ଗଳାରେ ଲଗାଇ ନାଗଫଣି, ଜାଣେ ନା ଅବୋଧ କରେ ଆରାଧନା, କଳି କରେ ପ୍ରଗତି କର ଘେନା, ଚରଣରେ ଦିଅ ଶରଣ ଠାକୁରେ, ଏତିକି ଗୁହାରି ବାବା ମଣି।
सृष्टि के जन्म से भी पहले तेरा वास था, ये जग रहे या ना रहे।
ଏବେ ଆମେ ଆସି ପହଞ୍ଚି ଯାଇଛୁ କୋଉ ମନ୍ଦିର?
ଚଣ୍ଡୀଖମଣ।
ଚଣ୍ଡୀଖମଣର।
ଚଣ୍ଡୀଖମଣ।
ଚଣ୍ଡୀଖମଣ ଶିବ ମନ୍ଦିର।
ପଶ୍ଚିମେଶ୍ୱର ବାବା।
ବାବା ପଶ୍ଚିମେଶ୍ୱର ମନ୍ଦିରରେ। ଆଉ ଆମର ଦୁଇ କାଉଡ଼ିଆ ଭକ୍ତ ବି ଆସି ପହଞ୍ଚି ଯାଇଛନ୍ତି। ତ
ହର ହର ମହାଦେବ।
ତ କେତେ କେତେ ଦୂର ପଡ଼ିଲା ବାବାଙ୍କଠୁ?
ମାନେ ଛେଳିଆପଡ଼ା ଯୋଉ ରୋଡ ଆମେ ଆରମ୍ଭ କଲୁ ଆମ ଯାତ୍ରା, ଆମେ ବାଇକ୍ରେ ଆସିଥିଲୁ।
ତିନି ଜଣ, ଜଣେ ସାଙ୍ଗ ଆମର ଆସିଥିଲେ, ଆମ ଦୁଇ ଜଣ ଆମେ ପଛରେ ବସିକି ଆସିଲୁ। ଆମକୁ ସେ ଜୁରରେ ଛାଡ଼ିଲା, ଛେଳିଆପଡ଼ା ଜୁର। ସେଠୁ ଆମକୁ ଚାଲିବାକୁ ପଡ଼ିଲା, ମନ୍ଦିର ହେଇଗଲା 7 କିଲୋମିଟର ପାଖାପାଖି ଚାଲିକି ଆସିଲୁ। ଆଉ ଇଏ ମୋ ସାଥୀ ଥିଲେ, ସାଥୀ କେମିତି କହିବେ ତାଙ୍କର କ'ଣ?
ଆମର ଯେଉଁ ଯାତ୍ରା ଥିଲା ଛେଳିଆପଡ଼ା ଜୁର ପାଖରୁ ଆମର ଚଣ୍ଡୀଖମଣ ବାବା ପଶ୍ଚିମେଶ୍ୱରଙ୍କ ପାଖକୁ, ଭଲରେ ଭଲରେ ଆମ ଯାତ୍ରା ଶେଷ କଲୁ। ଆଉ ପଦଯାତ୍ରା ବି ବହୁତ ଭଲ ଥିଲା। ଆମେ ତିନି ଜଣ ସାଥୀ ହେଇ ଆସିଥିଲୁ, ସେ ଆମକୁ ଛାଡ଼ିଲେ, ଆମେ ଆସିଲୁ। ମୋର ସାଥୀ କାଉଡ଼ିଆ କହିଥିଲେ।
ରିପିଟ୍ କରିନି ଆଉ
ମନ୍ଦିରର ପରିସରରେ ଦେଖିବାକୁ ମିଳିଛି ବହୁତ ଜନଗହଳି, ଭକ୍ତଗଣ ବି ଅଛନ୍ତି ଦେଖେ।
ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି।
କିନ୍ତୁ ଏଠି ଗୋଟେ ସିଷ୍ଟମ ଅଛି, ଶାନ୍ତି ଶୃଙ୍ଖଳାର ସହିତ କାଉଡ଼ିଆ ମାନଙ୍କୁ ଆଗ ଛାଡ଼ୁଛନ୍ତି ପାଣି ଢାଳିବା ପାଇଁ। ଏଇଟା ଗୋଟେ ମନ୍ଦିରର ଭଲ ସିଷ୍ଟମ ମୁଁ ଦେଖିଲି, ବହୁତ ଖୁସି ଲାଗିଲା ଆସିକି।
ତ ଦର୍ଶନୀ ମାନେ ବହୁତ ଲମ୍ବା ଲାଇନ୍ ଅଛି। ଆମେ ଭାବୁଛୁ ଆମେ ପୁରା ଲାଷ୍ଟ ପାଣି ଢାଳିଲୁ। ତ ବାବାଙ୍କୁ ପାଣି ଜଳ ଅର୍ପଣ କରି ସାରିବା ପରେ ଶାନ୍ତି ମନକୁ ଲାଗୁଛି ବହୁତ। ମୁଁ ଏଇଥର ଏଇ ମନ୍ଦିରକୁ ଦୁଇଥର ହେଲା ମୋର। ଏଇଥରକୁ ଥରେ ଯେଉଁ ଗଲା ବର୍ଷ ଆସିଥିଲି, ମଳ ମାସ ଚାଲିଥିଲା, ସେ ପାଣି ଢାଳି ପାରିନଥିଲି। ଭଗବାନଙ୍କର ଆଶୀର୍ବାଦ ନଥିଲା ବୋଧହୁଏ। ଏଇ ବର୍ଷ ଆଶୀର୍ବାଦ ଦେବା ହେଇଥିବାରୁ, ମୁଁ କୃପା ଥିବାରୁ, ଭଗବାନଙ୍କ ଦୟାରୁ ମୁଁ ଆଜି ପାଣି ଢାଳି ପାରିଲି ବାବା ପଶ୍ଚିମେଶ୍ୱର। ତ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଟିକେ ମନ୍ଦିର ଦେଖେଇବି। ପୁରୁଣା ଭ୍ଲଗରେ ତ ଦେଖିଥିବେ, ଏଇ ଭ୍ଲଗରେ ବି ଦେଖନ୍ତୁ।
रहेगी तेरी आस्था, क्या समय क्या
ହେଉଛି ମାଙ୍କ ମନ୍ଦିର, ଇଏ ହେଉଛି ଠାକୁର ବାବାଙ୍କ ମନ୍ଦିର। ସେ ଦେଖିପାରୁଥିବେ ଏତେ ଲାଇନ୍। ଆମର ଜଣେ ମିଳି ଯାଇଛନ୍ତି ଦଦା, ଦଦା ଆସିଛନ୍ତି ଆମର। କ'ଣ କହୁଛନ୍ତି ଦଦା? କେତେ ସମୟ ଆହୁରି ତମର 2 ଘଣ୍ଟା ଲାଗିବ? ଆମର ଲାଇସେନ୍ସ ଅଛି, ଆମେ ଭୁସ୍। ହଉ, ଦର୍ଶକ ନା ନା ହେଇଯା ଟିକେ କ'ଣ ହେଇଛି।
दोनों में तेरी महानता, महानता, महानता।
ବର୍ତ୍ତମାନ ଆମେ ଜଳ ଅର୍ପଣ କରି ମହାଦେବଙ୍କ ମଠରୁ, ମାନେ ମନ୍ଦିରରୁ ବାହାରିଲୁ। ମାନେ ସେଠି ପାଣି ଢାଳିଲା ପରେ ଅନ୍ନପ୍ରସାଦ ହେଉଥିଲା। ଧନ୍ୟବାଦ ଦେବି ରାଣୀଗଡ଼ା ଯୁବକ ସଂଘକୁ, ସେ ଅନ୍ନପ୍ରସାଦ ତାଙ୍କର ଭିଡ଼ିଓ ସଟ୍ ନେଇପାରିଲେନି, ମୋତେ ଭୋକ କରୁଥିଲା, ମୁଁ ଖାଇଦେଲି। ବାକି କହ।
ବାଟ ତ ଭଲ ଥିଲା, ସବୁ ଠିକ ଠାକ ଥିଲା। ଅନ୍ନପ୍ରସାଦ ଦଉଥିଲେ ରାଣୀଗୁଡ଼ା କ୍ଲବ ବାଲା, ମୋର ସାଥୀ କହିଲେ, ଭଲ ଲାଗିଲା। ଆଉ ଅଧିକା କିଛି କହିବିନି। ଆଇଟମ ପୁରୀ ଆଉ ଗୋଟେ ତରକାରୀ ହେଇଥିଲା, ମିକ୍ସ ତରକାରୀ, ଗୋଟେ ବୁଟ ଡାଲି ତରକାରୀ, ଆଉ ଅରୁଆନ୍ନ ଡାଲମା, ଖଟା ଆଉ ପାମ୍ପଡ଼ ହେଇଥିଲା। ଖାଇକି ଆମେ ଆସିଲୁ। ଏବେ ଅନୁଗୁଳ ଅଭିମୁଖେ ଯାତ୍ରା କରୁଛୁ। ଅନୁଗୁଳରୁ ତାପରେ ଘରକୁ ଯିବୁ ଆଉ।
ତ ମୋ ସାଙ୍ଗ କ'ଣ କହିବୁ କହ?
ଭଲ ଥିଲା ଖାଇବା।
ଆମ ସାଙ୍ଗରେ ଆସିକି ଟାଇମ୍ ୱେଷ୍ଟ ହେଇନି।
କହିଲେ ତ ଦି ଜଣ ଯାକ।
चंद्रमा ललाट पे, भस्म है भुजाओं में।
ମହାଦେବ।